ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନର ଫ୍ୟାମିଲି ମେମ୍ବର୍ସ ତଥା ଦେଶର ଭବିଷ୍ୟତ କୁନି ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, 1947 ମସିହା ଆଜିର ଦିନରେ ଦୀର୍ଘ 200 ବର୍ଷର ଗୁଲାମୀରୁ ଦେଶ ମାତୃକାର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ସର୍ବତ ବଳିଦାନ ଦେଇ ଆମକୁ ଏହି ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି। ତେଣୁ ତାଙ୍କରି ବଳିଦାନକୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ
ଆଜିକାର ଏହି ଭବ୍ୟ ପ୍ୟାରେଡର ମୁଖ୍ୟ ଅତିଥି ହେଉଛନ୍ତି ଆମ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନର ପ୍ୟାରେଡ କମାଣ୍ଡର ଶ୍ରୀ ଖଟୁଆ। ମୁଖ୍ୟ ଅତିଥି ମହୋଦୟଙ୍କୁ ଆଜିକାର ପ୍ୟାରେଡର ସବିଶେଷ ବିବରଣୀ ପ୍ରଦାନ କରି ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସ୍ୱାଧୀନ ଭାରତକୁ ତିନିବାର ହର୍ଷଧ୍ୱନି ଦେଇ ପ୍ୟାରେଡକୁ ଆଗେ ବଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫୁଟ୍ ମାର୍ଚ୍ଚରେ ହାତକୁ ହାତ ମିଶାଇ, ପାଦରେ ପାଦ ମିଶାଇ ଆମର ସର୍ଭିସ କମାଣ୍ଡ ଏବଂ ପ୍ରଶିକ୍ଷାର୍ଥୀ ବାହିନୀ ଆଗେଇ ଚାଲିଛନ୍ତି। ଆଜିର ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ହାତକୁ ହାତ ମିଶାଇ କାନ୍ଧର ପ୍ଲାଟୁନ କମାଣ୍ଡର ଭାବରେ ଯିଏ ଦାୟିତ୍ୱ ନିର୍ବାହନ କରୁଛନ୍ତି, ସେ ହେଉଛନ୍ତି ଏଏସ୍ଆଇ ମନୋଜ କୁମାର ସାହୁ। 2 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ଭାବରେ ଯିଏ ଦାୟିତ୍ୱ ନିର୍ବାହନ କରୁଛନ୍ତି, ସେ ହେଉଛନ୍ତି ହାବିଲଦାର ଆଲୋକ କୁମାର ସ୍ୱାଇଁ। 3 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ଭାବରେ ଯିଏ ଦାୟିତ୍ୱ ନିର୍ବାହନ କରୁଛନ୍ତି, ସେ ହେଉଛନ୍ତି ହାବିଲଦାର ବାଗୁନ ହେମ୍ବ୍ରମ। 4 ନମ୍ବର ପ୍ଲାଟୁନ ଅତିକ୍ରମଣରତ। ବର୍ତ୍ତମାନ 1 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ଏଏସ୍ଆଇ ମନୋଜ କୁମାର ସାହୁ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣରତ। 2 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ହାବିଲଦାର ଆଲୋକ କୁମାର ସ୍ୱାଇଁ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣରତ। 3 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ହାବିଲଦାର ବାଗନ ହେମ୍ବ୍ରମ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣରତ। 4 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ହାବିଲଦାର ରଞ୍ଜନ ବାରିକ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣରତ। 5 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ହାବିଲଦାର ଦିବ୍ୟରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣରତ। 6 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ହାବିଲଦାର ଜିତେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣରତ। ସର୍ବଶେଷରେ 7 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ହାବିଲଦାର ସେଠୀ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ସର୍ବଶେଷରେ ବ୍ୟାଣ୍ଡ ପାର୍ଟିର ପାର୍ଟି କମାଣ୍ଡର ସୁଶୀଲ କୁମାର ଆଇଚ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣରତ। ପରେ ପରେ ଆପଣମାନେ ଦେଖିପାରୁଥିବେ, କମାଣ୍ଡୋ ଡ୍ରେସରେ "हम झुकेंगे नहीं, हम रुकेंगे नहीं" ପ୍ରଶିକ୍ଷାର୍ଥୀ ବାହିନୀର ଗୋଟିଏ ଟୋଲି "हम झुकेंगे नहीं, हम रुकेंगे नहीं" ନାରା ଦେଇ ତାଙ୍କର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ସଲାମି ମଞ୍ଚ ଅତିକ୍ରମଣ କରୁଛନ୍ତି। ସମସ୍ତେ ଟିକେ ସଂଖ୍ୟା ଦେବେ। हम झुकेंगे नहीं, हम रुकेंगे नहीं। ଯାହାକୁ ଦେଖି ଶତ୍ରୁ ପକ୍ଷ କମ୍ପେ। "हम झुकेंगे नहीं, हम झुकेंगे नहीं" ନାରା ଦେଇ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ପରେ ପରେ ପ୍ରଶିକ୍ଷାର୍ଥୀ ମହୋଦୟ ରାଷ୍ଟ୍ରୀୟ ଧ୍ୱଜାକୁ
ଗଳି ପଇଲା କଣ? କଳାଟା ଗଳି ପଇଲା, ସେ ପାଇପ୍ ବୋଧେ ଗଳି ପଇଲା।
ସରିଲା ପରେ ନେବ, ସରିଲା ପରେ ନେବ।
ବ୍ୟାଣ୍ଡ ଡିସପ୍ଲେରେ ଯିଏ ମୁଖ୍ୟ ଭୂମିକା ବହନ କରିଛନ୍ତି, ସେ ହେଉଛନ୍ତି ସୁଶୀଲ କୁମାର ଆଇଚ ଏବଂ ପାଇପ୍ ମେଜର ଭାବରେ ଯିଏ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ର କୁମାର ମାଝୀ ଏବଂ ମୁଖ୍ୟ ବେସ୍ ଡ୍ରମର ଭାବରେ ଯିଏ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ହେଉଛନ୍ତି ଜ୍ୟୋତି ପ୍ରକାଶ ମହାପାତ୍ର।
ଏ ଭାରତରେ ପଛରେ ପଳାଇଲୁ, ଦେଖନ୍ତୁ।
ଅତି ସୁନ୍ଦର ଆପଣମାନେ ଦେଖିପାରୁଛନ୍ତି। ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଟିକେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ। ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ଅନୁରୋଧ କରିବି, ଟିକେ କରତାଳି ଦେଇ ଉତ୍ସାହିତ କରିବେ।
ଏଇ, ତୁ ଏଠି ବସୁନୁ, ଠିଆ ହଉଛୁ।
ଏକ ଦୃଶ୍ୟ ଯାହାକି ଆପଣମାନେ ଅଲ୍ ଇଣ୍ଡିଆ ପୋଲିସ ବ୍ୟାଣ୍ଡ କମ୍ପିଟିସନରେ ଦେଖିବାକୁ ପାଇବେ। ଏହିଭଳି ଏକ ଉନ୍ନତ ମାନର ଦୃଶ୍ୟ ଆଜି ଆପଣମାନେ ଆମର ଏହି ପ୍ୟାରେଡ୍ ଗ୍ରାଉଣ୍ଡରେ ଆମ ବ୍ୟାଣ୍ଡ ୟୁନିଟ୍ ଦ୍ୱାରା ଦେଖୁଥିବାରୁ ଆମେ ନିଶ୍ଚିତ ଭାବେ ନିଜକୁ ଗର୍ବ ଅନୁଭବ କରିବେ। ଏକ ସୁନ୍ଦର ଚିତ୍ତାକର୍ଷକ ଦୃଶ୍ୟ ଆପଣମାନେ ଆମର ବ୍ୟାଣ୍ଡ ୟୁନିଟ୍ ଦ୍ୱାରା ଦେଖୁଛନ୍ତି।
ନୀହାରରଞ୍ଜନ ନାୟକ। ଆମର ନେକ୍ସଟ ପରଫର୍ମାନ୍ସ ୟୁଏସି ହାବିଲଦାର ପ୍ରେମ ବାହାଦୁର। ସମସ୍ତେ ଟିକେ କରତଳ ଧ୍ୱନି ଦେବେ। ୟୁଏସି ଏକ ଅଭ୍ୟାସ, ଯେଉଁଥିରେ କି ହାତ ହତିଆର ନଥିଲେ ଜଣେ ଯବାନ କିପରି ଭାବରେ ନିଜକୁ ରକ୍ଷା କରନ୍ତି, ତାର ଏକ ବେସିକ୍ ଡେମନଷ୍ଟ୍ରେସନ ଆପଣମାନେ ଦେଖୁଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ଓଡ୍ରାଫ ୟୁନିଟ୍ ଦ୍ୱାରା କଲଚରାଲ ପ୍ରୋଗ୍ରାମ ବା ଦେଶାତ୍ମକ ବୋଧ ଉପରେ ପ୍ରୋଗ୍ରାମ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ଜଣେ UAC on arm combat drill ଆପଣ ଦେଖୁଥିଲେ କିଭଳି ଭାବରେ ଜଣେ ଯଦି ତା ହାତରେ ହାତ ହତିଆର ନଥାଏ କିମ୍ବା ଯେଉଁ ଜାଗାରେ ହତିଆରରେ କାର୍ଯ୍ୟ ନ ନେଇ ହେବ, ସେଇ ଜାଗାରେ କିଭଳି ଭାବରେ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କ ଜୀବନ।
କୋଉଠି ଯିବୁ? ସେପଟୁ ଯିବା? ଏବେ ହବ? କହିଲେ?
ଗଳି ପଇଲା ସେଟା କ'ଣ କଳାଟା ଗଳି ପଇଲା, ସେ ପାଇପ୍ ବୋଧେ ଗଳି ପଇଲା।
ଏହି ବ୍ୟାଣ୍ଡ ନୃତ୍ୟରେ ଯେ ମୁଖ୍ୟ ଭୂମିକା ବହନ କରୁଛନ୍ତି, ସେ ହେଉଛନ୍ତି ସୁଶୀଲ କୁମାର ଆଇଚ ଏବଂ ପାଇପ୍ ମେଜର ଭାବରେ ଯିଏ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ର କୁମାର ମାଝୀ ଏବଂ ମୁଖ୍ୟ ବେସ୍ ଡ୍ରମର ଭାବରେ ଯିଏ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ହେଉଛନ୍ତି ଜ୍ୟୋତି ପ୍ରକାଶ ମହାପାତ୍ର।
ଏ ଭାରତର ପଛରେ ପଳାଇଲୁ ଦେଖନ୍ତୁ।
ଅତି ସୁନ୍ଦର ଏବଂ